ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ବିବାହ କରିଛନ୍ତି। କେରି ସାଇମଣ୍ଡସଙ୍କୁ ସେ ଗୁପ୍ତ ଭାବେ ବିବାହ କରିଛନ୍ତି। 56 ବର୍ଷୀୟ ବୋରିସ୍ ଜନସନ 33 ବର୍ଷୀୟ କେରି ସାଇମଣ୍ଡସଙ୍କୁ ୱେଷ୍ଟମିନିଷ୍ଟରରେ ଏକ ଚର୍ଚ୍ଚରେ ଗୁପ୍ତ ଭାବେ ବିବାହ କରିଛନ୍ତି। ବୋରିସ୍ ଜନସନଙ୍କ ଠାରୁ କେରି ସାଇମଣ୍ଡସ 23 ବର୍ଷ ସାନ। ଅଳ୍ପ ସଂଖ୍ୟକ ଲୋକଙ୍କୁ ଏହି ବିବାହ ଉତ୍ସବରେ ନିମନ୍ତ୍ରଣ କରାଯାଇଥିଲା। ତେବେ ନିଜ ପରିବାର ଓ କିଛି ଘନିଷ୍ଠ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏବେ ବ୍ରିଟେନରେ ଲକଡାଉନ ପାଇଁ କେବଳ 30 ଜଣ ଲୋକଙ୍କୁ ବିବାହ ଉତ୍ସବରେ ଅନୁମତି ରହିଛି। ଚର୍ଚ୍ଚକୁ ହଠାତ୍ 1:30 ବେଳେ ବନ୍ଦ କରିଦିଆଯାଇଥିଲା। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସିକ୍ୟୁରିଟି ଫୋର୍ସ। 2019ରେ ପ୍ରଧାନମନ୍ତ୍ରୀ ହେବା ପରେ ବୋରିସ୍ ଜନସନ ଓ କେରି ସାଇମଣ୍ଡସ ଏକାଠି ରହୁଥିଲେ। ଗତବର୍ଷ ନିର୍ବନ୍ଧ ହୋଇଥିବା କହିଥିଲେ ବୋରିସ୍ ଜନସନ। ବୋରିସ୍ ଜନସନ ପୂର୍ବରୁ ଦୁଇ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। 2018ରେ ମରିନା ହ୍ୱିଲରଙ୍କ ଠାରୁ ଅଲଗା ହେବା ପରେ 2020ରେ ଛାଡ଼ପତ୍ର ଦେଇଥିଲେ ବୋରିସ୍। ତାଙ୍କର ଚାରୋଟି ସନ୍ତାନ ଥିଲା। ଏବେ ସେ ତୃତୀୟ ଥର ବିବାହ କରିଛନ୍ତି। 23 ବର୍ଷ ବୟସରେ ବୋରିସ୍ ଜନସନ ପ୍ରଥମ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।